କରୋନା ଭ୍ୟାକ୍ସିନକୁ ନେଇ କଡା ଚେତାବନୀ। ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ପକାଇପାରେ କରୋନା ଭ୍ୟାକ୍ସିନ। କୋଭିଡ ଭ୍ୟାକ୍ସିନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଟିକାକୁ ବିପଜ୍ଜନକ ଚେତାବନୀ ବ୍ଲାକ୍ ବକ୍ସ ୱାର୍ଣ୍ଣିଂରେ ଯୋଡ଼ିବା ନେଇ ବିଚାର କରୁଛି। ଏହି ଚେତାବନୀ ଔଷଧ ପ୍ୟାକେଜ ଏବଂ ପ୍ରେସ୍କ୍ରିପସନର ଉପରେ ଆଧାରିତ। ଏହା ମେଡିସିନ ସହିତ ଜଡ଼ିତ ଗମ୍ଭୀର ବିପଦର ସମ୍ଭାବନାକୁ ସୂଚିତ କରେ। କୋଭିଡ ଟିକା ଉପରେ ଚେତାବନୀ କାହିଁକି? ଆସନ୍ତୁ ବୁଝିବା ଯେ ବ୍ଲାକ୍ ବକ୍ସ ୱାର୍ଣ୍ଣିଂ କ'ଣ। ବ୍ଲାକ୍ ବକ୍ସ ୱାର୍ଣ୍ଣିଂ ହେଉଛି ଏଫ୍ଡିଏ ଦ୍ୱାରା ଜାରି କରାଯାଇଥିବା ଏକ କଡ଼ା ଚେତାବନୀ। ଏଥିରେ ଉଲ୍ଲେଖ ଅଛି ଯେ ମେଡିସିନ ବିରଳ କିନ୍ତୁ ଗମ୍ଭୀର ଜଟିଳତା ସୃଷ୍ଟି କରିପାରେ। ଏହି ବିପଦଗୁଡ଼ିକ ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ପକାଇପାରେ। ଏହିପରି ଚେତାବନୀ ପୂର୍ବରୁ ଓପିଏଡ୍ ପେନକିଲର ଏବଂ ଆକ୍ୟୁଟାନ୍ ପରି ମେଡିସିନ ପାଇଁ ଜାରି କରାଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ, କିଛି ବିଶେଷଜ୍ଞ କୋଭିଡ ଟିକା ସହିତ ଜଡ଼ିତ ବିପଦ, ବିଶେଷ କରି ଯୁବବୟସ୍କଙ୍କ ମଧ୍ୟରେ ମାୟୋକାର୍ଡାଇଟିସ୍ ନାମକ ହୃଦପ୍ରଦାହର ସମ୍ଭାବନା ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ଏହାପରେ ଏଫ୍ଡିଏ ବ୍ଲାକ୍ ବକ୍ସରେ ସାମିଲ କରିବାକୁ ବିଚାର କରୁଛି। ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଚେତାବନୀରେ କ'ଣ ଅନ୍ତର୍ଭୁକ୍ତ ହେବ, ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଏହି ଚେତାବନୀ କେବଳ ଫାଇଜର ଏବଂ ମଡର୍ଣ୍ଣାର ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ପାଇଁ ଜାରି କରାଯିବ ନା ସମସ୍ତ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ଜାରି କରାଯିବ? ରିପୋର୍ଟ ଅନୁସାରେ, ଆମେରିକାର ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଏଫ୍ଡିଏ ନିଜସ୍ୱ ଘୋଷଣା ନ କରିବା ପର୍ଯ୍ୟନ୍ତ ଏହା କେବଳ ଅନୁମାନ। ଏହି ସମୟରେ ଫାଇଜର ଏବଂ ମଡର୍ଣ୍ଣା କହିଛନ୍ତି ଯେ ସେମାନଙ୍କର ଭ୍ୟାକ୍ସିନକୁ ସାରା ବିଶ୍ୱରେ ନିରୀକ୍ଷଣ କରାଯାଇଛି। ବହୁ ସଂଖ୍ୟକ ଲୋକ ସେଗୁଡ଼ିକୁ ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ପିଲା କିମ୍ବା ଗର୍ଭବତୀ ମହିଳାଙ୍କଠାରେ କୌଣସି ନୂତନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। Bureau report, News Alert 24x7।